ମୁହଁରୁ ସିନା ଜଣାପଡ଼ୁନି, ହେଲେ ପକ୍କା ଖଣ୍ଡେ। ମୋତେ ତାଙ୍କ ସ୍ତ୍ରୀ ବୋଲି କହୁଛନ୍ତି, ଆଉ କହୁଛନ୍ତି ମୋତେ ଏଠୁ ନ ନେବା ଯାଏଁ କୁଆଡ଼େ ବି ଯିବେନି। ଭାରି ଧୂର୍ତ୍ତ ଲୋକ ଇଏ। ମୋତେ ଲାଗୁଛି ତାଙ୍କ ମନରେ କିଛି ଗୋଟେ ବଡ଼ ଯୋଜନା ଚାଲିଛି। ହେ ଭଗବାନ, ସେ ତ ଏବେ ବି ସେଇଠି ହିଁ ଅଛନ୍ତି। ସେ ଚାହୁଁଛନ୍ତି କ'ଣ? ମୁଁ ତାଙ୍କୁ ଏତେ ଡରେଇଲି, ପୁଲିସ ଧମକ ଦେଲି, ତଥାପି ସେ ସେଇଠୁ ଯାଉନାହାନ୍ତି। ନା ତାଙ୍କର ଗାଁ ଲୋକଙ୍କୁ ଡର ଅଛି ନା ପୋଲିସ। ମୁହଁରୁ ସିନା ଜଣାପଡ଼ୁନି, ହେଲେ ପକ୍କା ଖଣ୍ଡେ। ମୋତେ ତାଙ୍କ ସ୍ତ୍ରୀ ବୋଲି କହୁଛନ୍ତି, ଆଉ କହୁଛନ୍ତି ମୋତେ ଏଠୁ ନ ନେବା ଯାଏଁ କୁଆଡ଼େ ବି ଯିବେନି। ଭାରି ଧୂର୍ତ୍ତ ଲୋକ ଇଏ। ମୋତେ ଲାଗୁଛି ତାଙ୍କ ମନରେ କିଛି ଗୋଟେ ବଡ଼ ଯୋଜନା ଚାଲିଛି। ସକାଳ ହେବା ଆଗରୁ ମୁଁ ତ କବାଟ ଖୋଲିବିନି, ଯେତେ ପର୍ଯ୍ୟନ୍ତ ବାପା ବୋଉ ଆସି ନ ପହଞ୍ଚି ଯାଇଛନ୍ତି। କୁଆଡ଼େ ଚାଲିଗଲେ ସେ? ସିଏ ଆଉ ଘର ଭିତରକୁ ପଶିବାକୁ କିଛି ବାଟ ଖୋଜୁନାହାନ୍ତି ତ? ହେ ମା ତାରିଣୀ, ସେ ଲୋକକୁ ଭିତରକୁ ଆସିବାକୁ ଦିଅ ନା, ମତେ ରକ୍ଷା କର ମା। ସିଏ ଆଉ ଭିତରକୁ ଆସିବାକୁ ସାହସ କରିବେନି ତ? ନାଇଁ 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 ନାଇଁ, ମୁଁ ଏମିତିରେ ତ କେତେ ସମୟ ସେମିତି ଛିଡ଼ା ହେଇକି ରହିଥିବେ। ସକାଳ ହେଲେ ତ ସେ ପଳେଇଥିବେ ନା? ହଁ, ଆପେ ଆପେ ସେ ପଳେଇବେ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।